ନାଇଁ ଦାଦା, ଏମିତି ରାତି ସାରା ଶୋଇପାରୁନି, ଖାଲି ମାନେ ନିଜକୁ କାମୁଡୁଛି।
ये देखो, काला काला। और बैग देखेगा, देख रहा है, चल हरामी। बैग देखेगा बच्चा का, क्या लाया है, क्या लाया है मामा, क्या लाया है, देखेगा।
ହୁଁ ହୁଁ
ए दादा,
ସ୍ପ୍ରେଟା କେତେ ମାରିବ ଯେ?
चल यहाँ पे, यहाँ उठ, यहाँ पे,
ମାସ୍କ ମାରମା ମାସ୍କ। ହଁ।
इधर आ।
ଧରିଥାଅ।
ବିକାଶ ଦା, ଟିକେ ଧୀରେ ଦବ।
हरामी, बहुत हरामी।
ହେଲା।
बुस
ଏବେ ତମେ ଟିକେ ଧରେଇକି ଧର।
ବିକାଶ ଦା, ହଲେଇଦବ ଦେଖୁଛି।
बुस।
ଏବେ ଧରେଇକି
ହଁ।
ନାଇଁ କିଛି ନାହିଁ, ଜୋରସେ ଧରିଥାଅ।
ବିକାଶ, ବିକାଶ, ପ୍ଲିଜ ଧୀରେ, ପ୍ଲିଜ ଧୀରେ ଧୀରେ।
अरे मेरे को क्यों मार रहा है? वो मेरे को मार रहा है, वो मेरे को मार रहा है, मेरे को मार रहा है, पीछे मत
ଏ ମାସ୍କ ଦିଅ। ଏନ୍ତା ଧର, ଏନ୍ତା ଧର, ମାସ୍କ ମାର, ଏନ୍ତା ଚାପିକି ଧରିଦିଅ।
नहीं पड़ेगा, नहीं पड़ेगा।
ଆ ଆସ ଆ ଆସ ଆ ଆ।
वो ताकत हमको नहीं आ रही है, वो नहीं आई है। यहाँ चला उसको।
ଆଇଡ଼ିଆ ଏଇଠି, ଆଇଡ଼ିଆ, ଏଇଠି ଏଇଠି।
अच्छा ना।
କୁକୁରେ ଦିଅ, ତଳୁ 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 ଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ରାତିର ଯେଉଁ ତନ୍ଦୁରୀ ରୁଟି ବଞ୍ଚିଥିଲା, ଏଇଟା ଗରମ କରୁଛି। ଟିକେ ବଟର ଦେଇଦେବି, ଗରମ କରିଦେଲେ ଟିକେ ସଫ୍ଟ ହେଇଯିବ। ଆଉ ଏଇଠି ଯେଉଁ ମୁଁ ତଡ଼କା ଆଜି ବନେଇଥିଲି କାଲି, ଦେଖନ୍ତୁ ତଡ଼କା ଅଛି। ଏବେ ଆମର ବ୍ରେକଫାଷ୍ଟ ହେଇଯିବ। ତାକୁ ଗରମ କରିଦେଲେ ପୁରା ସଫ୍ଟ ହେଇଯିବ, ଆଉ ତା ଉପରେ ଆମେ ଯେଉଁ ବଟରଟା ଲଗେଇଦେଲେ ଆହୁରି ସଫ୍ଟ ଲାଗିବ, ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ଏଇଠି ହର୍ଷ ଟ୍ୟୁସନରୁ ଆସିଗଲାଣି। ଆଉ ଯେଉଁ କହୁଥିଲି ନା କାଲି ଆପଣଙ୍କୁ କିଏ ଆସିବାର ଅଛି, ତ ସେ ଏବେ ଆସି ସାରିଲାଣି, ଷ୍ଟେସନ ନେବା ପାଇଁ ଯାଇଛନ୍ତି ଇଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ବନାଉଛି ଆଉ ରାଇସ୍ ବନାଉଛି। ଆଉ ଏଠି ହର୍ଷ ବସି ଟିଭି ଦେଖୁଛି, ହର୍ଷ ବସି ଟିଭି ଦେଖୁଛି। ଆଉ ମ୍ୟାଗି ମୋର କହୁଛି କି କ'ଣ ମୋତେ କିଛି ଦେଖାଉନ ବୋଲିକି। ମ୍ୟାଗି ମୋର ଖାଲି ଇଚିଂ କରୁଛି। ଆଜି ସକାଳେ ଡକ୍ଟର ଆସିଥିଲା ନା, ତାଙ୍କୁ ଇଞ୍ଜେକ୍ସନ୍ ଦେଇଛନ୍ତି। ତାଙ୍କୁ କୁର୍ମି ପାଇଁ ନେଇଥିଲେ, ୱାର୍ମ ପାଇଁ ନେଇଥିଲେ, ଆଉ ପୁଣି ଆର ମଙ୍ଗଳବାରକୁ ଆସିବେ, ତାଙ୍କୁ ରାବିସ୍ ଦେବେ। ତ ତାଙ୍କର ମେଡ଼ିସିନ ବଗେରା ଆଉ ଯେଉଁ ଖୁଜୁଲି ହେଉଛି ନା, ତା ପାଇଁ ଗୋଟେ ସ୍ପ୍ରେ ଲେଖିଛନ୍ତି। ସ୍ପ୍ରେଟା ମୁଁ ଆଣିନି ଆଜି, ତ କାଲି ଆଣିକି ଆସିବି, ତ ସେମାନେ ସ୍ପ୍ରେ ଲଗେଇବେ। ବହୁତ କଷ୍ଟ ପାଉଛି ମ୍ୟାଗି। ତ ଆସନ୍ତୁ, ଦେଖେଇବି ମୁଁ ତୁମକୁ ମୁଁ କ'ଣ ରୋଷେଇ ଚଲେଇଛି। ଆଜି କିଛି ସେୟାର କରିପାରିଲିନି ଫ୍ରେଣ୍ଡସ୍, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା। ତ ଏଇଠି ମୋର ଚିକେନ୍ କଷା ଚାଲିଛି, ଆଉ ଏଇଠି ମୋର ଟିକେ ନାକୁ ରାଇସ୍ ମୁଁ ବନେଇଛି, ଖାଲି ଯିଏ ଆସିଛନ୍ତି ତାଙ୍କ ପାଇଁ ଆଉ ମୋ ପାଇଁ, କାହିଁକିନା ମୁଁ ବି ଟିକେ ରାଇସ୍ ଖାଇବି। ଦିନ ବେଳେ ପାସ୍ତା ଖାଇଥିଲୁ, ସୋ ସେ ପାଇଁ ମୁଁ ଟିକେ ରାଇସ୍ ବସେଇଛି ମୋ ପାଇଁ ଆଉ ତାଙ୍କ ପାଇଁ। ଆଉ ଏଇଟା ଚିକେନ୍ କଷା ହେଉଛି, ଆଉ ମୁଁ ରୁଟିଟା ମଗେଇ ନେଇଛି ବାହାରୁ। ଦେଖିପାରୁଛନ୍ତି କେତେ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଆଉ ୱେଦରଟା ବି ବାହାରେ ପୁରା ଗରମ ଗରମ, ମାନେ ବର୍ଷା ପାଗ କରିଛି କିନ୍ତୁ ବହୁତ ଗରମ ଲାଗୁଛି ନା ବାବା?
हाँ, बहुत गरम।
ବହୁତ ଗରମ ଲାଗୁଛି। ମାନେ ଦେଖିପାରୁଥିବେ ଆପଣ ମୋର ଝାଳ ଦେଖନ୍ତୁ, ଆଉ ଫେସ୍ ତ ଦେଖୁଥିବେ ସେମିତି ଚମକୁଛି ବୋଲିକି ଯେ ବ୍ଲିଚ୍ ପାଇଁ। ସୋ ଦେଖନ୍ତୁ, ଲୁଗା ସବୁ ଶୁଖେଇ ଦେଇଛି, ସନ୍ଧ୍ୟାବେଳକୁ ସବୁ ଧୋଇଥିଲି ଆଉ ସବୁ ଶୁଖେଇ ଦେଇଛି। ଆଉ ଦେଖନ୍ତୁ, ତ ଏବେ 9:30 ହେଲାଣି। ଭାତଟା ମୁଁ ସେୟାର କଲିନି କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ। ଆଉ କାଲି ନେକ୍ସଟ ମାଛ ଫାଛ କ'ଣ ବନେଇବି ଯଦି, ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ସୋ ଆଜି ମୁଁ ସେୟାର କରିପାରିଲିନି, ତ ସେ ପାଇଁ ଖରାପ ଭାବିବେନି, କାରଣ ଆପଣ ବୁଝିପାରୁଥିବେ ଯଦି କିଏ ଘରକୁ ଆସୁଛି ତାହେଲେ କେତେ ବିଜି ଲୋକ ରହୁଛି। ସୋ ସେ ପାଇଁ ମୁଁ ବହୁତ ଆଜି ମାନେ ଟିକେ ଥିଲି। ତ ଆସିକି ସେ ଶୋଇଛନ୍ତି, ଶୋଇଛି। ଆଉ ମାନେ ଟ୍ରେନ୍ରେ ଆସିଲେ କେମିତି ଗୋଟେ ଲାଗେନି କି, ମାନେ ବହୁତ ଖରାପ ଲାଗେ। ଆଉ ସେ ଏସିରେ ଆସିଲାନି, ତ ମୁଁ ତାକୁ କହିଥିଲି ଏସିରେ ଆସିବା ପାଇଁ, କିନ୍ତୁ ଏସିଟା ସେ ବେଶୀ ସହିପାରେନି। ସୋ ସେ ପାଇଁ ସେ ଏସିରେ ଆସିଲାନି, ତାକୁ ବହୁତ ଥଣ୍ଡା ଧରେ। ତ ସେ ଆସିଲା ରିଜର୍ଭେସନରେ। ରିଜର୍ଭେସନରେ ବି ବହୁତ ମାନେ ଆଜି ଇଏ ଥିଲା, ବହୁତ ଟାୟାର୍ଡ଼ ଲାଗେ। ଏସିରେ ଗଲେ କ'ଣ ପୁରା ଟାୟାର୍ଡ଼ଟା ଜଣାପଡ଼େନି। ତ ଏସିରେ ଆସି ମାନେ ରିଜର୍ଭେସନରେ ଆସିଲା, ସେଥିପାଇଁ ତାକୁ ବହୁତ ଟାୟାର୍ଡ଼ ଲାଗୁଛି। ତ ମୁଁ କହିଲି ତୁ ଏବେ ଶୋଇଯା, ଶୋଇକି ଉଠିଲା ପରେ ମୁଁ ରୋଷେଇ କରିଦେଉଛି। ସେ କହିଲା ମୋର ଖାଇବି କି ନାହିଁ ବି ମୋର ଠିକ୍ ନାହିଁ, ଆଉ ମୁଁ ତା ପାଇଁ କରିଦେବି। ସେ ଯେତେବେଳେ ଉଠିକି ତାର ଖାଇବ ଖାଇବ, ଆମେ ଆମର ଖାଇବୁ। ଆଉ ସେ ଶୋଇପଡ଼ିଛି ସେଇ ରୁମ୍ରେ, ହର୍ଷୁ ରୁମ୍ରେ। କହିଲା ମୁଁ ଆଜି ଏପଟେ ଶୋଇବିନି, ମୁଁ ସେପଟେ ଶୋଇବି, ଆଉ ମୋ ପାଇଁ ପାରିବି କିଛି ଶୋଇଯିବି। ତ ମୁଁ କହିଲି ଠିକ୍ ଅଛି, ସେପଟେ ଶୋ, କାଲିଠାରୁ ଆମେ ସବୁ ଏପଟେ ଶୋଇବୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଛୋଟ ଭିଡ଼ିଓଟା ଅଛି, କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ମେସେଜ୍ କରିକି ଜଣାଇବେ, କମେଣ୍ଟ କରିବେ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦେବେ, ପ୍ଲିଜ୍ ସପୋର୍ଟ ମି।
ଆଉ ପାଛୁ କହିଦିଅ, କ'ଣ କହିବ?
ଆଉ ଯଦି ଆପଣଙ୍କୁ ଆହୁରି ଟିକେ ଲମ୍ବା ଭିଡ଼ିଓ ଦରକାର ଅଛି, ତ ତମେ କମେଣ୍ଟ କରିକି ଆମକୁ ଜଣାନ୍ତୁ।
ଯଦି ଆପଣ ଲମ୍ବା ଭିଡ଼ିଓ କିଛି ମାନେ ଆପଣଙ୍କୁ ଭଲ ଲାଗେ କି କ'ଣ କରେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ ଆମେ ଲମ୍ବା ଭିଡ଼ିଓ ବି ବନେଇବୁ। ତ ମୁଁ ସର୍ଟ ସର୍ଟ ଭିଡ଼ିଓ ବନାଉଛି, କାହାର କିଏ ଦେଖିବ ନ ଦେଖିବ ସେ ପାଇଁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ନେଉଛି। ଆପଣ ଯଦି ପୁରା ଦେଖିବା ଚାହୁଁଛନ୍ତି, ମୁଁ ସକାଳଠାରୁ ରାତି ଯାଏଁ ମୁଁ କ'ଣ କରୁଛି କ'ଣ ନାହିଁ, ଆମେ କ'ଣ କରୁଛୁ କ'ଣ ନାହିଁ, ତ ମୁଁ ନିଶ୍ଚିତ ବନେଇବି ଆପଣଙ୍କ ପାଇଁ। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି ଫ୍ରେଣ୍ଡସ୍। କାଲି ସକାଳେ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ସେଇ ଇଏରେ ଆଜି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଏଇ ଭିଡ଼ିଓଟାକୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ମୁଁ ରହୁଛି, ବାଏ, ଗୁଡ୍ ନାଇଟ୍।